କୁ କହିଦେଇଛି, ମୁଁ NHRC କୁ କହିଦେଇଛି ଯାହା କହିବା କଥା। ସେଇଟା ଆପଣ ସାର୍ଙ୍କୁ ପଚାରିବେ, ମତେ ପଚାରିଲେ ମୁଁ କଣ କହିବି?
ବର୍ତ୍ତମାନର ବଡ଼ ଖବର, NHRC ସାମ୍ନାରେ ସୌମ୍ୟ ମାମଲାର ଗୁରୁତ୍ୱପୂର୍ଣ୍ଣ ସାକ୍ଷୀ। ଘଟଣାର ପ୍ରତିଟି ଦିଗ ଖୋଳତାଡ଼ ଚାଲିଛି, ଘଣ୍ଟା ଘଣ୍ଟା ଜେରା। ବାନ୍ଧବୀଙ୍କ ପାଖରୁ ନୂଆ ତଥ୍ୟ ଆସିବ କି ସାମ୍ନାକୁ, ବଢ଼ୁଛି ଉତ୍କଣ୍ଠା। ସୌମ୍ୟଙ୍କ ହତ୍ୟାକାଣ୍ଡ ମାମଲାକୁ ଘାଣ୍ଟି ଘାଣ୍ଟି ପ୍ରେମିକା ପାଖରେ ପହଞ୍ଚିଗଲାଣି ତଦନ୍ତକାରୀ ଟିମ୍। ପୋଲିସ ଓ କ୍ରାଇମବ୍ରାଞ୍ଚ ଯାହା କରିପାରିନଥିଲା, ତାହା NHRC କରିଦେଲା। ସୌମ୍ୟଙ୍କ ପ୍ରେମିକା ବା ବାନ୍ଧବୀଙ୍କୁ ଏବେ ପ୍ରଶ୍ନବାଣରେ ଘାଇଲା କରିବ ବୋଲି କୁହାଯାଉଛି। ସୌମ୍ୟ ହତ୍ୟା ମାମଲାରେ NHRC ହାତରେ ସୌମ୍ୟଙ୍କ ପ୍ରେମିକା। ଘଟଣା ଏବେ ନୂଆ ମୋଡ଼ ନେଇପାରେ ବୋଲି ମଧ୍ୟ ସନ୍ଦେହ ହେଲାଣି। ଦର୍ଶକ ବନ୍ଧୁ, ଏହି ଘଟଣାର ମୂଳରେ ପହଞ୍ଚିଲାଣି ବା ପହଞ୍ଚି ଘାଣ୍ଟିଲାଣି NHRC। ଥରହର ହେଲେଣି ହତ୍ୟାକାଣ୍ଡରେ ଜଡ଼ିତ ଥିବା ପ୍ରତିଟି ଅଭିଯୁକ୍ତ। କ୍ରାଇମବ୍ରାଞ୍ଚ ତୀକ୍ଷ୍ଣ ନଜର ଓ NHRC ଅଧିକାରୀଙ୍କ ବଙ୍କାତେଢ଼ା ପ୍ରଶ୍ନ ଏବେ ଘାଇଲା କରୁଛି ସମସ୍ତଙ୍କୁ। ଆଉ ଏହାରି ଭିତରେ ଚର୍ଚ୍ଚା ହେଲାଣି, NHRC ହାତରେ ଧରାପଡ଼ିଛନ୍ତି ସୌମ୍ୟଙ୍କ ବାନ୍ଧବୀ। ଆଉ ସୌମ୍ୟଙ୍କ ବାନ୍ଧବୀଙ୍କ ପାଖରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ, ଅନେକ କିଛି ଘଟଣା ସତ ଏହି ଯୁବତୀଙ୍କ ପାଖରୁ ମିଳିପାରେ ବୋଲି କୁହାଯାଉଛି। ତେବେ ଏହି ଘଟଣାରେ ଯୁବତୀ କେତେ ସହଯୋଗ କରୁଛନ୍ତି, ତାହା ଆଗକୁ ଜଣାପଡ଼ିବ।
NHRC କୁ କହିଦେଇଛି, ମୁଁ NHRC କୁ କହିଦେଇଛି ଯାହା କହିବା କଥା। ସେଇଟା ଆପଣ ସାର୍ଙ୍କୁ ପଚାରିବେ, ମତେ ପଚାରିଲେ ମୁଁ କଣ କହିବି? ମୁଁ ତାଙ୍କ ଫ୍ରେଣ୍ଡ, ବାସ୍ ଇନକ୍ୱାରି ପାଇଁ ଆସିଥିଲି। ଛାଡ଼ନ୍ତୁ।
ଆପଣ ଜାଣିଛନ୍ତି ସୌମ୍ୟ ବିଷୟରେ କଣ ଜାଣିଥିଲେ?
ସେଇଟା ଆପଣ ଟିମ୍ ସହିତ କଣ୍ଟାକ୍ଟ କରନ୍ତୁ।
ଆପଣ ଟିକେ କହୁନାହାନ୍ତି କଣ ଜାଣିଥିଲେ?
ମୁଁ ମାଜିଷ୍ଟ୍ରେଟ୍ ଥିଲି, ଇନକ୍ୱେଷ୍ଟ କରିଥିଲି। ମୁଁ ମାଜିଷ୍ଟ୍ରେଟ୍, ମୁଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଥିଲି, ଇନକ୍ୱେଷ୍ଟ କରିବାକୁ ଆସିଥିଲି। କିଛି ନାହିଁ।
ଆଜ୍ଞା, କଣ ପାଇଁ ଆସିଥିଲେ? କଣ
ଠିକ ଅଛି, ଚାଲନ୍ତୁ। କହିଲି ନା।
ଆରେ କହିକି କଣ ଆପଣଙ୍କ ପରିଚୟ? କଣ ଆପଣଙ୍କ ପରିଚୟ କହୁନାହାନ୍ତି?
କହିଲି ପରା, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଥିଲି।
ଆଜ୍ଞା।
କିଛି ନାହିଁ, ଯାହା ଦେଖ।
ତଥାପି କଣ ହେଲା ଟିକେ କୁହନ୍ତୁ ଆପଣ।
କିଛି ନାହିଁ, ସେଇଟା ଇନକ୍ୱାରି ପ୍ରୋସେସ୍, ସେଟା କହିଲେ ମୁଁ ମୋ ସାମ୍ନାରେ ଇନକ୍ୱେଷ୍ଟ ହେଇଥିଲା ନା, ତ ଯାହା ଦେଖିଥିଲି କହିଦେଇକି ଗଲି।
ଟିକେ କଣ ଭିତରେ
ବାଲିଅନ୍ତା ସୌମ୍ୟ ରଞ୍ଜନଙ୍କ ମାମଲା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଏବେ ଏହି ଘଟଣାକୁ ଭିନ୍ନ ଦୃଷ୍ଟି ଓ ଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି ବା ଚାଲିଛି। ଖୁବ୍ ଶୀଘ୍ର ଘଟଣାର ବଡ଼ ପର୍ଦ୍ଦାଫାଶ ହେବ। ହଁ ଆଜ୍ଞା, ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ମାମଲାରେ ତଦନ୍ତ ଯେତେ ଆଗକୁ ବଢ଼ୁଛି, ସେତେ ନୂଆ ନୂଆ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ଏବେ ଏହି ବହୁ ଚର୍ଚ୍ଚିତ ଘଟଣାରେ ଜାତୀୟ ମାନବାଧିକାର ଆୟୋଗ ବା NHRCର ତଦନ୍ତ ସମସ୍ତଙ୍କ ନଜର ଆକର୍ଷଣ କରିଛି। ଘଟଣାର ସତ୍ୟାସତ୍ୟ ଖୋଜିବା ପାଇଁ NHRC ତଦନ୍ତକାରୀ ଟିମ୍ ଏବେ ଗୋଟିଏ ପରେ ଗୋଟିଏ ବ୍ୟକ୍ତିଙ୍କୁ ଜେରା କରୁଛି। ଘଟଣା ଦିନ ଉପସ୍ଥିତ ଥିବା ଲୋକେ, ପୋଲିସ ଅଧିକାରୀ, ଡାକ୍ତରୀ ଟିମ୍, ସାଙ୍ଗସାଥୀ ଏବଂ ସମ୍ପୃକ୍ତ ଅନ୍ୟମାନଙ୍କୁ ଡାକି ତଥ୍ୟ ସଂଗ୍ରହ କରାଯାଇଛି। ସେହି କ୍ରାଇମବ୍ରାଞ୍ଚରେ ସୌମ୍ୟଙ୍କ ଘନିଷ୍ଠ ବାନ୍ଧବୀ ମଧ୍ୟ ତଦନ୍ତକାରୀ ଟିମ୍ ସାମ୍ନାରେ ହାଜର ହୋଇଥିବା ଖବର ସାମ୍ନାକୁ ଆସୁଛି। ଆଉ ଏହି ଜେରାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ତଦନ୍ତକାରୀ ଟିମ୍ ଘଟଣା ଦିନ କ'ଣ ଘଟିଥିଲା, କେଉଁମାନେ ସେଠାରେ ଥିଲେ, ଘଟଣାର ଆରମ୍ଭ କେମିତି ହୋଇଥିଲା ଏବଂ ପରେ ପରିସ୍ଥିତି କେମିତି ବଦଳିଥିଲା, ସେସବୁ ନେଇ ବିସ୍ତୃତ ତଥ୍ୟ ନେଉଛି। ସୌମ୍ୟଙ୍କ ମୃତ୍ୟୁକୁ ନେଇ ଆରମ୍ଭରୁ ଅନେକ ପ୍ରଶ୍ନ ଉଠି ଆସୁଛି। ପରିବାର ପକ୍ଷରୁ ନ୍ୟାୟ ଦାବି କରାଯାଇଥିବା ବେଳେ ଲୋକଙ୍କ ମଧ୍ୟରେ ମଧ୍ୟ ଘଟଣାର ସମ୍ପୂର୍ଣ୍ଣ ସତ୍ୟ ଜାଣିବାକୁ ଆଗ୍ରହ ବଢ଼ିଛି। ସେଥିପାଇଁ NHRC ଏହି ମାମଲାକୁ ଗୁରୁତ୍ୱ ଦେଇ ପ୍ରତିଟି ଦିଗରୁ ତଦନ୍ତ କରୁଛି। ସୂଚନା ଅନୁସାରେ, ତଦନ୍ତକାରୀ ଟିମ୍ ଘଟଣାର ଟାଇମଲାଇନ୍ ମେଳାଇବା, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ସହ ଅନ୍ୟ ତଥ୍ୟ ତୁଳନା କରିବା ଏବଂ ଘଟଣାର ପୂର୍ବ ପର ସ୍ଥିତି ବୁଝିବା ଉପରେ ଗୁରୁତ୍ୱ ଦେଉଛି। ଏହି ପ୍ରକ୍ରିୟାରେ ଯେଉଁମାନେ ଘଟଣା ସହ ସିଧାସଳଖ କିମ୍ବା ପରୋକ୍ଷ ଭାବରେ ଜଡ଼ିତ ଥିଲେ, ସେମାନଙ୍କ ମତାମତ ନିଆଯାଉଛି। ଏହାରି ଭିତରେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଉଠୁଛି, NHRCର ଏହି ତଦନ୍ତରୁ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସିବ? ଘଟଣାର ଏମିତି କୌଣସି ଦିଗ ଅଛି କି, ଯାହା ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ନଜରକୁ ଆସିନାହିଁ? ଏହିସବୁ ପ୍ରଶ୍ନର ଉତ୍ତର ଏବେ ତଦନ୍ତ ଉପରେ ନିର୍ଭର କରୁଛି। ତେବେ ଏତିକି ବେଳେ ଏବେ ସମସ୍ତଙ୍କ ନଜର ସୌମ୍ୟଙ୍କ ବାନ୍ଧବୀଙ୍କ ଉପରେ। କୁହାଯାଉଛି, ବାନ୍ଧବୀଙ୍କ ପାଖରୁ କିଛି ବଡ଼ ସତ ଓ ବଡ଼ ପ୍ରମାଣ ମିଳିପାରେ ତଦନ୍ତକାରୀ ଅଧିକାରୀଙ୍କୁ।